ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀ ଧାରୀ? ତୋତେ କାହ୍ନା ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀ ଧାରୀ?
ଶ୍ରୀକୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ?
ମୟୂର ଚୁଳିଆ କଦମ ମୂଳିଆ, ମୟୂର ଚୁଳିଆ କଦମ ମୂଳିଆ, ତୁହି ପରା ବାପ ଗୋପର ଶିରୀ ବୃନ୍ଦାବନ ମୁରଲୀ ଧାରୀ। ତତେ କୃଷ୍ଣ ବୋଲି ନାମ
କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ?
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜକ ଜକ। ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜକ ଜକ। ମୟୂର ଚୁଳିଆ ରେ ଘନ କାଳିଆ, ମୟୂର ଚୁଳିଆ ରେ ଘନ କାଳିଆ, ତୁହି ପରା କରୁ ଲବଣୀ ଛୋରି ବୃନ୍ଦାବନ ମୁରଲୀ ଧାରୀ।
ତତେ କୃଷ୍ଣ ବୋଲି ନାମ, କାହ୍ନା ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ?
ଆହା ଦେଖି ତୋର ଲାବଣ୍ୟ ଠାଣି ମନ ମୋର ନେଉଛି ଟାଣି। ଦେଖି ତୋର ଲାବଣ୍ୟ ଠାଣି ମନ ମୋର ନେଉଛି ଟାଣି। ମୋ ନୀଳ ରତନ ମୋ କାଳିଆ ଜହ୍ନ, ମୋ ନୀଳ ରତନ ମୋ କାଳିଆ ଜହ୍ନ, ତୁହି ପରା ବାପ ଭବନାଉରି ବୃନ୍ଦାବନ ମୁରଲୀ ଧାରୀ।
ତତେ କୃଷ୍ଣ ବୋଲି ନାମ, କାହ୍ନା ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ?
ଆହା ବୃନ୍ଦାବନେ ଲୀଳା ଲଗାଇ ନାଚୁଥାଉ ତୁ ଥେଇ ଥେଇ। ବୃନ୍ଦାବନେ ଲୀଳା ଲଗାଇ ନାଚୁଥାଉ ତୁ ଥେଇ ଥେଇ। ତୋ ମୁରଲୀ ସ୍ୱନ କି ମନ ମୋହନ, ତୋ ମୁରଲୀ ସ୍ୱନ କି ମନ ମୋହନ, ମୋହିତ ହୁଅନ୍ତି ଗୋପନଗରୀ ବୃନ୍ଦାବନ ମୁରଲୀ ଧାରୀ।
ବୃନ୍ଦାବନ
ସଙ୍ଗେ ଖେଳୁଥାଉ କି ନାନା ରଙ୍ଗେ, ଗୋପୀ ଗୋପାଳଙ୍କ ସଙ୍ଗେ ଖେଳୁଥାଉ କି ନାନା ରଙ୍ଗେ। ହେ ଶ୍ୟାମ ସୁନ୍ଦର, ହେ ମୁରଲୀଧର, ହେ ଶ୍ୟାମ ସୁନ୍ଦର, ହେ ନଟ ନାଗର, ଭାବ ରହିଥାଉ ପାଦେ ତୋହରି, ଭକ୍ତ ଜନ ମନ ଆନନ୍ଦକାରୀ, ବୃନ୍ଦାବନ ମୁରଲୀଧର।
ତୋତେ କୃଷ୍ଣ ବୋଲି ନାମ, କାହ୍ନା ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ।
ଏ ମା, ଏହିପରି ତୁମର ଭାଇ କୃଷ୍ଣ ନଟକୁଟିଆ ଝିଅ।
ହଁ। ହଁ।
କୃଷ୍ଣ ଖାଲି ନଟକୁଟିଆ ନୁହନ୍ତି ଲୋ ମା, କୃଷ୍ଣ ହଉଛନ୍ତି ଗୋଟିଏ ବ୍ରଜପୁରର ବୁଲେଟ ଗାଡି।
ଆଉ ଆଚ୍ଛା ଆଚ୍ଛା।
ଏ ମା, ଏବେ ତ ଶହ ଶହ ବୁଲେଟ ଗାଡି ବାହାରିଲା, କିନ୍ତୁ ଆଗେ ଥିଲା ମା ଗୋଟିଏ ବୁଲେଟ ଗାଡି।
ହଁ। ହଁ। ଗୋଟିଏ।
ଶ୍ରୀକୃଷ୍ଣ ଥିଲେ ବ୍ରଜପୁରର ବୁଲେଟ ଗାଡି।
ଆଚ୍ଛା।
କିପରି କହୁଛି ମା ଶୁଣ।
କିପରି? ହଁ।
ଏ ମା, ଆଗ ବ୍ରଜପୁର ବୁଲେଟ ଗାଡି, ମାଲୋ ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ବାସୁଦେବ ମାନେ ଗଡ଼ି ବ୍ରଜପୁର ବୁଲେଟ ଗାଡ଼ି, ବାସୁଦେବ ମାନେ ଗଡ଼ି ବ୍ରଜପୁର ବୁଲେଟ ଗାଡ଼ି।
ଏ ମା, ବ୍ରଜପୁରର ବୁଲେଟ ଗାଡି ହଉଛନ୍ତି କୃଷ୍ଣ ଭଗବାନ।
ହଁ। ଆଚ୍ଛା।
ହେଲେ ଗାଡିଟାକୁ କିଏ ସେ ଗଢିଥିଲା?
କିଏ ସେ?
ବସୁଦେବ କମ୍ପାନୀ ସେ ଗାଡିଟାକୁ ଗଢିଥିଲା।
ହଁ।
ହେଲେ ମା ଗାଡିଟା ସିନା ଗଢିଦେଲା, କିନ୍ତୁ ରଖିବାକୁ କେପାସିଟି ନଥିଲା।
ହଁ। ନା।
ରଖିଥିଲେ କିଏ ସେ?
କିଏ ସେ?
ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ରଖିଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି।
ରଖିଥିଲେ ନନ୍ଦନ ପତି କରିଥିଲେ ନେତ୍ର ସମ୍ପତ୍ତି, ରଖିଥିଲେ ନନ୍ଦନ ପତି କରିଥିଲେ ନେତ୍ର ସମ୍ପତ୍ତି।
ଏ ମା ଦହି ଦୁଧ ସର ପେଟଲ ତାହାର, ସେ ଗାଡିରେ ପେଟଲ ପଡୁନଥିଲା ମା।
ହଁ। ଆଉ କଣ ପଡୁଥିଲା?
ଦହି ଦୁଧ ସର ପେଟଲ ତାହାର।
ଆଚ୍ଛା ଆଚ୍ଛା।
ମାଲୋ ବୃନ୍ଦାବନେ ଗାଡି ଯାଉଛି ମାଡି, ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ହରେ ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ମଡେଲ ସଜନୀ, ଭାଗବତରେ ଜଗନ୍ନାଥ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମଚନ୍ଦ୍ର ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର। ବାସୁଦେବ ମାନି ଗଡ଼ି ବ୍ରଜପୁର ବୁଲେଟ ଗାଡ଼ି, ବାସୁଦେବ ମାନି ଗଡ଼ି ବ୍ରଜପୁର ବୁଲେଟ ଗାଡ଼ି।
ଏ ମା, ଇଞ୍ଜିନଟା ହୋଇଛି ପକା, ପାଦପକୁ ମାରିଲା ଧକ୍କା।
ହଁ। ହଁ।
ଇଞ୍ଜିନଟା ହୋଇଛି ପକା, ପାଦପକୁ ମାରିଲା ଧକ୍କା। ଏ ମା, ଏ ଗାଡି ଦିନେ ଗୋଟେ ବଡ ଗଛକୁ ଧକ୍କା ଲଗାଇଲା।
ହଁ।
ସେ ଗଛଟା କିଏ ଜାଣିଛ ମା?
କିଏ ସେ?
ଜାମଳା ବୃକ୍ଷ।
ହଁ।
ନାରଦଙ୍କ ଅଭିଶାପରେ ମଣିଗ୍ରୀବ ନଳକୁବେର ଜାମଳା ବୃକ୍ଷ ହେଇକିରି ଜନ୍ମ ହୋଇଥିଲେ ନନ୍ଦରାଜାଙ୍କର ମଝିଅ କୋଣାରେ ମା।
ଆଚ୍ଛା। ହଁ।
ହେଲେ ସେମାନେ ଯେତେବେଳେ ନାରଦ ମୁନିକୁ ପଚାରିଲେ, ମୁକ୍ତିପଥ ମାଗିଥିଲେ, ସେତେବେଳେ ନାରଦ କହିଥିଲେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେବେ, ତୁମେ କୃଷ୍ଣଙ୍କୁ ଦର୍ଶନ କଲେ ତୁମେ ମୁକ୍ତି ଲାଭ କରିବ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ।
ହେଲେ ମା, ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ ମାରିଲା ଧକ୍କା।
ହଁ। ଆଚ୍ଛା।
ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ ମାରିଲା ଧକ୍କା, କେଉଁଠି ଗାଡ଼ିର କିଛି ହୋଇନାହିଁ।
ହଁ। ନା।
ଏ ମା, ଏତେ ବଡ଼ ଗଛକୁ ଗାଡ଼ି ଧକ୍କା ଲଗେଇଲା, କିନ୍ତୁ ମା ଗାଡ଼ିର କିଛି ନଥିଲା।
ହଁ। ହଁ। ନା।
ଏ ମା, କେଉଁଠି ଗାଡ଼ିର କିଛି ହୋଇନାହିଁ।
ଆଚ୍ଛା।
ଦେଖ କେଡ଼େ ବଡ଼ ତରୁ ଗଲା ଉପୁଡ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହନିଆ ବାଲି ମୋର କୁସୁମ ବାଲେ, ହନିଆ ବାଲି ମୋର କୁସୁମ ବାଲେ, ନେନେକେ ଦୋଇ ନେଇ ଯା, ତୋର ଟଙ୍କା ପଇସା କିଛି ନାଇଲୋ, ଥିଲେ ଦୋଇ ନେଇ ଯା, ତୋର ରୂପା ପଇସା କିଛି ନାଇଲୋ, ଥିଲେ ଦୋଇ ନେଇ ଯା। ବାସୁଦେବ ଗମାନି ଗାଡ଼ି ମଜ ମୋର ବୁଲେଟ ଗାଡ଼ି, ବାସୁଦେବ ଗମାନି ଗାଡ଼ି ମଜ ମୋର ବୁଲେଟ ଗାଡ଼ି।
ଏ ମା, ମା ଯଶୋବତୀ ଯେତେବେଳେ ଭଗବାନ କୃଷ୍ଣକୁ ନେଇ ଜାମଳା ଗଛରେ ବାନ୍ଧିଦେଲେ, ଭଗବାନ କଲେ କଣ?
ହଁ। ହଁ। କଣ?
ସେ ଜାମଳା ଗଛକୁ ଉତ୍ପାଟନ କରି ମଣିଗ୍ରୀବ ନଳକୁବେରକୁ ଉଦ୍ଧାର କଲେ।
ହଁ। ଆଚ୍ଛା ଆଚ୍ଛା।
ନାମ ବହିଲେ ପ୍ରଭୁ ଜାମଳା ଭଞ୍ଜନ।
ହଁ।
ଏ ମା, ଏତେ ବଡ଼ ଗଛକୁ ଗାଡ଼ି ଧକ୍କା ଲଗେଇଲା, କିନ୍ତୁ ମା ଗାଡ଼ିରେ କିଛି ନଥିଲା।
ହଁ। ଆଚ୍ଛା। ନା ନା।
ଏ ମା, ଶୁଣି ତାର ଟାଣୁଆ ରୀତି ଦେଖିବାକୁ ଭଳାଇ ମତି।
ହଁ। ହଁ।
ଶୁଣି ତାର ଟାଣୁଆ ରୀତି ଦେଖିବାକୁ ଭଳାଇ ମତି।
ଶୁଣି ତାର ଡାଣୁଆରିନି ଦେଖିବାକୁ ଭଳାଇ ମତି, ଶୁଣି ତାର ଡାଣୁଆରିନି ଦେଖିବାକୁ ଭଳାଇ ମତି।
ଏ ମା, ଦିନେ ଗାଡ଼ିକୁ ଦେଖିବା ପାଇଁ କଂସ ରାଜା ବିଚାର କଲା, ଇଏ କେମିତିକା ଟାଣୁଆ ଇଞ୍ଜିନ ଗାଡ଼ିଟା ମୁଁ ଟିକେ ଦେଖିବି।
ହଁ। ମନ କଲେ। ଆସିଲେ ଦେଖିବି।
କଂସ କଲା କଣ ମା?
କଣ?
ପଠାଇ ବାହୁକ ନେଲା ସେ ଗ୍ରାହକ।
ହଁ।
ଏ ପଠାଇ ବାହୁକ ନେଲା ସେ ଗ୍ରାହକ, ମଥୁରା କଟକ ନୃଶଂସ କେଡ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆଚ୍ଛା ଆଚ୍ଛା।
ଫଗୁଣର ସାତ ରଙ୍ଗେ ତନେ ରଙ୍ଗେ ହଉତ କେତେ ଫୁଲେ ଆଲମ ରଙ୍ଗ ଝଡ଼େ, ହଉତ କେତେ ଫୁଲେ ଆଲମ ନୀଳ ଝଡ଼େ। ରଙ୍ଗ ତୋର ଛାଡ଼ି ଯିବାଲ ନିଦ ତୋର ହଜି ଯିବ, ରଙ୍ଗ ତୋର ଛାଡ଼ି ଯିବାଲ ନିଦ ତୋର ହଜି ଯିବ। ମୋ ଆଖିରେ ତୋ ଆଖି ଗୋଲୁ ଲଡ଼େ, ହଉତ କେତେ ଫୁଲେ ଆଲମ ରଙ୍ଗ ଝଡ଼େ, ହଉତ କେତେ ଫୁଲେ ଆଲମ ନୀଳ ଝଡ଼େ। ବାସୁଦେବ ଗମନ ଗାଡ଼ି ଗଜପୁର ବୁଲେଟ ଗାଡ଼ି, ବାସୁଦେବ ଗମନ ଗାଡ଼ି ଗଜପୁର ବୁଲେଟ ଗାଡ଼ି।
ହେଲେ ମା, କଣ ହେଲା ଜାଣିଛ ମା?
ହଁ। କଣ?
କଂସ ରାଜା ଦୂତ ଅକ୍ରୁରକୁ ପଠେଇ ଗାଡ଼ିକୁ ମଥୁରାକୁ ନେଇଗଲା।
ହଁ।
ହେଲେ କଂସ କଣ କରିଛି ରେ ମା? ଧନୁଯାତ୍ରା ଆୟୋଜନ କରି ମଞ୍ଚା ଉପରେ ବସିଛି କଂସ।
ହଁ। ଉପରେ।
ଇଏ କେମିତିକା ଟାଣୁଆ ଇଞ୍ଜିନ ଗାଡ଼ିଟା ମୁଣ୍ଡିକି ଆସିଲେ ଦେଖିବି।
ଆସିଲେ ଦେଖିବି।
ହେଲେ ମା, ଗାଡ଼ି କଲା କଣ?
ହଁ। କଣ?
ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ। ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଡଲାଇଟ।
ଗାଡ଼ି ଗଲା ମଞ୍ଚା ଗୋଠି ପଡ଼ିଗଲା ହେଡଲାଇଟ,
ଗଲା, ତାର ହେଡଲାଇଟଟାକୁ କଂସ ରାଜାର ଉପରେ ପକେଇଦେଲା।
ଆଚ୍ଛା, କିଏ ସେ ଗାଡ଼ିର କେତେଟା ଲାଇଟ୍ ହେଲେ କୋଉ ଲାଇଟ୍ ପକେଇଲା?
ଦିଟା ଲାଇଟ୍ ଲୋ ମା, ଗୋଟେ ଅପର ଗୋଟେ ଡିପର।
ହଁ,
ଅପର ଲାଇଟଟାକୁ କଂସ ରାଜା ଉପରେ ପକେଇଦେଲା।
ଉପର ଲାଇଟ୍ଟା।
ଏ ମା, କଂସ ଥିଲା ଚାହିଁ ଦେଖିବାର ପାଇଁ, ମାଲୋ କଂସ ଥିଲା ଚାହିଁ ଦେଖିବାର ପାଇଁ, ମଲା କେଡ଼େ ଯୋଦ୍ଧା ମଞ୍ଚାରୁ ପଡ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହଁ, ଆଚ୍ଛା ଆଚ୍ଛା, ହଁ
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ, ଦିନ ଚାନ୍ଦିନୀ ରାତିରେ, ଦିନ ପୂର୍ଣ୍ଣମୀ ତିଥିରେ, କିଏ ତମେ ପ୍ରିୟ ছিল ଗୋ? ଆରେ କୁହନ, କିଏ ତମେ ପ୍ରିୟ ছিল ଗୋ, ହାତ ମାରି ଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ଦିନ ପୂର୍ଣ୍ଣମୀ ତିଥିରେ। ଦେବ ଦେବ ମାନେ ଗାଡ଼ି ବଜପୁର ମନେ ନଗଡ଼ି, ଦେବ ଦେବ ମାନେ ଗାଡ଼ି ବଜପୁର ମନେ ନଗଡ଼ି।
ଏ ମା, ଏ ଗାଡ଼ିକୁ ଚଳେଇବାର ସୂତ୍ରଟା କଂସ ରାଜା ଜାଣିନଥିଲା।
ହଁ, ଆଉ
ଏ ଗାଡ଼ିକୁ ଚଳେଇବାର ସୂତ୍ରଟା କିଏ ଜାଣିଥିଲା?
କିଏ ସେ?
କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ି କି ଥିଲେ ଚଳାଇ, କିଛି ଦିନ ପାଣ୍ଡବେ ପାଇ ସେ ଗାଡ଼ି କି ଥିଲେ ଚଳାଇ।
କିଛି ଦିନ ବନେଇବେ ଭାଇ ସେ ଗାଡ଼ିକୁ ଥିଲେ ଜଳାଇ, କିଛି ଦିନ ବନେଇବେ ଭାଇ ସେ ଗାଡ଼ିକୁ ଥିଲେ ଜଳାଇ।
ଏ ମା, ସେ ଗାଡ଼ିକୁ ଚଳେଇବାର ସୂତ୍ରଟା କିଛି ପାଣ୍ଡବ ମାନେ ବୁଝିଥିଲେ।
ହଁ, ଜାଣିଥିଲେ।
ମହାଭାରତ ଯୁଦ୍ଧରେ ସେ ଗାଡ଼ିକୁ ଚାଳନା କରିଥିଲେ ପାଣ୍ଡବ ମାନେ।
ହଁ, ଆଚ୍ଛା
ତେଣୁ ଏ ଗାଡ଼ିକୁ ଚଳେଇବାର ସୂତ୍ରଟା କିଛି ପାଣ୍ଡବ ମାନେ ବୁଝିଥିଲେ।
ଆଚ୍ଛା ଆଚ୍ଛା,
ଏ ମା, ବାଣୁଆ ସେଦିନେ ଆସି ତୀରମୁନେ, ଜାରା ଶବର ବାଣୁଆ ସେଦିନେ ଆସି ତୀରମୁନେ, ଏ ଟାଣୁଆ ଇଞ୍ଜିନ ଦେଲା ବିଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
କିଏ ସେ? ହଁ ହଁ, ଆଚ୍ଛା ଆଚ୍ଛା,
ଏ ଚାଲଗୋଲାମା, ହେ ହେ ଚାଲଗୋଲାମା, ଚାଲଗୋଲାମା ଉତୁଲିଆ ସାରଙ୍ଗ ଗଡ଼ ଚାଲଗୋଲାମା, ଏ ଚାଲଗୋଲାମା ଉତୁଲିଆ ସାରଙ୍ଗ ଗଡ଼। ହେ ରେ ସୁଆ ରଙ୍ଗ ରଙ୍ଗେଇ ନେବି ଧନ ରେ, ହାय ରେ ସୁଆ ରଙ୍ଗ ରଙ୍ଗେଇ ନେବି ଧନ ରେ, ତୋର ଭାଙ୍ଗି ଦେବି କୁଆରୀ ନାଳ ନାଳରେ ନାନୀ, ଭାଙ୍ଗି ଦେବି କୁଆରୀ ନାଳ, ତୋର ଭାଙ୍ଗି ଦେବି କୁଆରୀ ନାଳ ନାଳରେ ଭାଙ୍ଗି ଦେବି କୁଆରୀ ନାଳ।
ଭାଙ୍ଗିଦେଲ ହରି ନାଳ ଭାଙ୍ଗିଦେଲ ମାତାର ହେର, ଭାଙ୍ଗିଦେଲ ହରି ନାଳ ନାଳ ଭାଙ୍ଗିଦେଲ ମାତାର ହେର।
ଏ ଚାଲଗୋଲାମା, ହେ ହେ ଚାଲଗୋଲାମା, ଚାଲଗୋଲାମା ଉତୁଲିଆ ସାରଙ୍ଗ।
ଦେବ ଦେବ ମାନେ ଗାଡ଼ି ପଦବର ମନେ ନଗଡ଼ି, ଦେବ ଦେବ ମାନେ ଗାଡ଼ି ପଦବର ମନେ ନଗଡ଼ି।
ଏ ମା, ଯୋଉଦିନ ଜାରା ଶବର ଆସି ତୀର ମାରିଦେଲା, ଗାଡ଼ିର ଇଞ୍ଜିନ ସିଜି ହେଇଗଲା।
ହଁ,
ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେହି ଦିନୁ ହେଲା ଅଚଳ।
ଆଚ୍ଛା,
ଗାଡ଼ି ବଡ଼ ଥିଲା ଚଞ୍ଚଳ, ସେହି ଦିନୁ ହେଲା ଅଚଳ।
ଗାଡ଼ି ବଡ଼ ଥିଲା ଜଙ୍ଗଲ, ସେହି ଦିନ ହେଲା ଦଳ।
ଆହା, ଗାଡ଼ି
ଗାଡ଼ି ବଡ଼ ଥିଲା ଜଙ୍ଗଲ, ସେହି ଦିନ ହେଲା ଦଳ।
ଆଉ କିଏ ବା ହୋଇଛି କେ ନ ଜାଣେ କିଛି।
ହଁ ହଁ,
ଏ ମା, ଗାଡ଼ିର କୋ ପାର୍ଟଟା ଖରାପ ହେଇଛି କିଏ ଆଉ ଜାଣିପାରୁନି।
ଆଉ କିଏ ଜାଣିପାରୁନି?
ଆଉ କିଏ ବା ହୋଇଛି କେ ନ ଜାଣେ କିଛି।
ଆଚ୍ଛା,
ସେ ଗାଡ଼ି ଏବେ କୋଉଠି ଅଛି ରେ ମା?
କୋଉଠି?
ଅଛି ନୀଳାଚଳ ଗେରେଜେ ପଡ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଏ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜ ଲାଜ ନନି ଆଉ ମୁହଁ ଲୁଚାନି। ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜ ଲାଜ ନନି ଆଉ ମୁହଁ ଲୁଚାନି। ଜାଣି ରେ ଦେହାଣି, ଜାଣି ରେ ହାଇ ଗୋ ସମ୍ବଲପୁରୀ ନାନୀ ତୁଇ ଛାଡ଼ିଦେଲେ କାନି ତୁଇ ରଣିଯିବ ରସିକ ମଣି। ଏ ସମ୍ବଲପୁରୀ ନାନୀ ତୁଇ ଛାଡ଼ିଦେଲେ କାନି ତୁଇ ରଣିଯିବ ରସିକ ମଣି।
ଦେବ ମାନେ ଗାଡ଼ି ଗଜପୁର ବୋଲେ ଗାଡ଼ି, ଦେବ ମାନେ ଗାଡ଼ି ଗଜପୁର ବୋଲେ ଗାଡ଼ି।
ହେଲେ ମା, ସେ ଗାଡ଼ି ଏବେ କୋଉଠି ପଡ଼ିଛି?
ହଁ, କୋଉଠି?
ନୀଳାଚଳ ଧାମ ଗ୍ୟାରେଜରେ ସେ ଗାଡ଼ି ପଡ଼ିଛି।
ଆଚ୍ଛା ଆଚ୍ଛା।
ହେଲେ ମା, ଗାଡ଼ି ଖରାପ ହେଲେ କିଏ ସେ ତିଆରି କରେ?
ହଁ, ମେକାନିକ ଲୋ।
ମେକାନିକ ଲୋ।
ହଁ,
ସେ ଗାଡ଼ିକୁ କୋଉ ମେକାନିକ ଲୋ ତିଆରି କରୁଛି?
କୋଉ ମେକାନିକ ଲୋ?
ଛାଡ଼ି ଦେଇ ସକଳ ଫନ୍ଦା, ଦିନ ରାତି ଗାଡ଼ିର ଧନ୍ଦା।
ହଁ
ଛାଡ଼ି ଦେଇ ସକଳ ଫନ୍ଦା, ଦିନ ରାତି ଗାଡ଼ିର ଧନ୍ଦା।
ଗାଡ଼ି ଦେଇ ସକଳ ଧନ୍ଦା, ଦିନ ରାତି ଗାଡ଼ିର ଧନ୍ଦା।
ଏ ମା, ସକଳ କାମ ଧନ୍ଦା ଛାଡ଼ି ସେ ଗାଡ଼ିକୁ ସବୁ ମେକାନିକ ମାନେ ସଜାଉଛନ୍ତି ଲୋ ମା।
ହଁ, ହଁ, କିଏ ସେ?
କିଏ ସେ ମେକାନିକ ଲୋ? ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହୋଇ ପୁରୀର ପଣ୍ଡା ମାନେ ଲୋ ମା।
ପୁରୀରେ ପଣ୍ଡା ମାନେ? ହଁ,
ଏ ମା, ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହୋଇ ଏବେ ପାରୁ ତ ନାହାନ୍ତି ଗାଡ଼ି ସଜାଡ଼ି।
ଆଚ୍ଛା,
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆଲୋ ତୁଳସୀ ମନ୍ଦିର ଯିବା, ଏ ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାରେ ପରା ସୋମବାରିଆ, ଶିବ ଦରବାରେ ପରା ସୋମବାରିଆ। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା।
ବାସୁଦେବ ମାନେ ଗାଡ଼ି ଗଜପୁର ବୋଲେ ଗାଡ଼ି, ବାସୁଦେବ ମାନେ ଗାଡ଼ି ଗଜପୁର ବୋଲେ ଗାଡ଼ି।
ହେଲେ ମା, ଏ ଗାଡ଼ିକୁ ସଜେଇବାର ସୂତ୍ରଟା ବା ତିଆରି କରିବାର ସୂତ୍ରଟା କିଏ ଜାଣିଥିଲା?
ହଁ, କିଏ ସେ?
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ।
ଆଚ୍ଛା,
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ। ଆହା,
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ।
ହଉ ହଉ।
ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ।
ଆଲୋ ମା, ଏ ଗାଡ଼ିକୁ ସଜେଇବାର ସୂତ୍ରଟା ଜାଣିଥିଲା କିଏ?
ହଁ, କିଏ ସେ?
ମା ଯଶୋବନ୍ତୀ ଜାଣିଥିଲେ।
ହଁ, କିଏ ସେ?
ଆଉ କିଏ ଜାଣିଥିଲା? ବ୍ରଜପୁରର 16 ସହସ୍ର ଗୋପାଙ୍ଗନା ଜାଣିଥିଲେ।
ହଁ ହଁ, କିଏ?
ଆଉ କିଏ ଜାଣିଥିଲା? ମାଲୋ ସଜ ଜାଣିଥିଲେ ଗୋପର ରାଧିକା।
ରାଧା,
ରାଧା ଦେବୀ ଭଲ ଭାବେ ଜାଣିଥିଲେ।
ହଁ, କିଏ ସେ?
ଆଉ କିଏ ଜାଣିଥିଲା? ମାଲୋ ସଜ ଜାଣିଥିଲା କୁବୁଜା ବୁଢୀ। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆଲୋ ମଇନା ବେଙ୍ଗ ପଶିଗଲା ତଳକୁ ଅନା, ଆଲୋ ମଇନା ବେଙ୍ଗ ପଶିଗଲା ତଳକୁ ଅନା। ବ୍ରାହ୍ମଣୀ ବେଙ୍ଗ ନା କାଠୁଆ ବେଙ୍ଗ, କହିଦେବୁ ଗରି ଦେଖା ତୁ ରଙ୍ଗ, ନହେଲେ ମାରିଲେ ସଲ ସଲ ଲୋ ସଲ ସଲ। ଯାରେ ବେଇଆ ବେଙ୍ଗ ଦେଖିବାକୁ ମୁଁ ଅଧଇଆ, ଯାରେ ବେଇଆ ବେଙ୍ଗ ଦେଖିବାକୁ ମୁଁ ଅଧଇଆ, ତ ମୁହଁରେ ଟିକେ ନାଇଟେ ଲାଜ, ବେଙ୍ଗ ଦେଖିବାକୁ ହୋଇଛି ସଜ। ସରୋଜ ଗୋଟିରେ ତ ପରି ଗୋଟିଏ ନାଇଁ ରେ ବେଇଆ। ଆଲୋ ମଇନା ବେଙ୍ଗ ପଶିଗଲା ତଳକୁ ଅନା, ଆଲୋ ମଇନା ବେଙ୍ଗ ପଶିଗଲା ତଳକୁ ଅନା।
ବାସୁଦେବ ମାନେ ଗାଡ଼ି ଗଜପୁର ବୋଲେ ଗାଡ଼ି, ବାସୁଦେବ ମାନେ ଗାଡ଼ି ଗଜପୁର ବୋଲେ ଗାଡ଼ି।
ଏ ମା, ଏ ଗାଡ଼ିକୁ କେମିତି ସଜେଇବାକୁ ହବ?
ହଁ, ଭକ୍ତି ରସରେ।
ଏ।
ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ହେବ ମଉଜ।
ହଁ।
ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ହେବ ମଉଜ।
ଗାଡ଼ି ଏବେ ହୋଇବ ସଜ, ଦେଖିବାକୁ ବଡ଼ ମଉଜ। ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ବଡ଼ ମଉଜ।
ଏ ମା, ଏ ଗାଡ଼ିକୁ କେମିତି ସଜେଇବାକୁ ହବ?
ହଁ। ଭକ୍ତି ରସରେ।
କେବଳ ଭକ୍ତି ରସରେ।
ହଁ।
ସେ ପରା ଭକ୍ତର ଭଗବାନ।
ଆଚ୍ଛା ଆଚ୍ଛା।
ସେ ପରା ଭାବଗ୍ରାହୀ।
ହଁ।
ସେ ପରା ଭାବର ଠାକୁର।
ହଁ।
ତେଣୁ ଭକ୍ତି ଭାବରେ ସେ ଗାଡ଼ିକୁ କେବେ ଆମେ ସଜେଇ ପାରିବା? ବିନା ଭକ୍ତିରେ, ବିନା ଭାବରେ ଗାଡ଼ିକୁ ସଜେଇ ପାରିବା ନାହିଁ।
ନାହିଁ।
ତେଣୁ ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ହେବ ମଉଜ। ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ହେବ ମଉଜ।
ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ଲାଗେ ମଉଜ। ଗାଡ଼ି କେବେ ହୋଇବ ସଜ, ଦେଖିବାକୁ ଭାରି ମଉଜ।
ଏ ମା କହି ସରୋଜ ଆଉ ବେଳ ନାହିଁ।
ହଁ।
ଏ ମା କହି ସରୋଜ ଆଉ ବେଳ ନାହିଁ।
ଗଲାଣି ସବୁ।
ଆଉ ସେ ବେଳ କାଳ ଅଛି ମା?
ନା।
ଗଲାଣି ସବୁ ସେ ବେଳ କାଳ।
ଗଲା।
ଏ ମା କହି ସରୋଜ ଆଉ ବେଳ ନାହିଁ।
ହଁ।
ଖସିଲା ବୟସ ପାଚିଲା ଦାଢ଼ି, ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆର ଗାଈ ବେରା ଝିଅ, ଏ ଆର ଗାଈ ବେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଈ ବେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ତାର ଚିଲିକା ପରିକା ନୀଳ, ତାର ଘୋଡ଼ା ଲାଞ୍ଜ ପରି ବାଳ, ତାର ଚିଲିକା ପରିକା ନୀଳ। ସେ କଲେଜ ଗଲା ବେଳକୁ ଛକ ଜାମ ନାଗୁଛି, ଏଇଟା ବିଲେଇ ଫିଟିଲା ଭଳିଆ ଫିଟିଛି। ଆର ଗାଈ ବେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି।
ଏ ମା, ଏହିପରି କୃଷ୍ଣ ହଉଛନ୍ତି ବ୍ରଜପୁରର ଗୋଟିଏ ବୁଲେଟ ଗାଡ଼ି।
ହଁ। ଆଚ୍ଛା।
ଆଚ୍ଛା ମା।
ପ୍ରତିହାର।
ମା, ତୁମର ଭାଇ କୃଷ୍ଣ ସେ ନଟକୁଟିଆ ନୁହନ୍ତି ରେ ମା।
ମୋ ଭାଇ ଶ୍ରୀକୃଷ୍ଣ ନଟଟେ ନୁହନ୍ତି। ସେ ରାଧାଙ୍କୁ ମନ ଭାଙ୍ଗିବା ପାଇଁ,
ରାଧାଙ୍କର ମାନ ଅଭିମାନ କୁମାନ ଭାଙ୍ଗିବା ପାଇଁ
ଏହିପରି ହଟନଟ କରୁଥିଲେ।
କିନ୍ତୁ ସେ ନଟକୁଟିଆ ନୁହନ୍ତି।
ନୁହନ୍ତି।
ଆଜ୍ଞା, ସେ ଫଳକୁ ଗ୍ରହଣ କର ଆଜ୍ଞା। ଆଜ୍ଞା।
ଆରେ ତୁମେ ଯେତେ ଯାହା କହିଲେ ମଧ୍ୟ ଏ ନୀଳ କ୍ଷଣିକ କଥା ବି ଗ୍ରହଣ କରିବି ନାହିଁ।
ହଁ, ଗ୍ରହଣ କରିବନି।
ଚାଲିଲି ମୁଁ ଶୟନ କକ୍ଷକୁ।
ନାଇଁ ଗୋ ମା।
ହଁ।
ଝିଅ ମନା କରୁଛନ୍ତି ଗ୍ରହଣ କରିବେ ନାହିଁ ବୋଲି। ଏ ସାରି ଦେଲାରେ
ହଁ। କିଏ ବା?
ଗୌରୀ ମୋର ଭରସା ସାରି ଦେଲାରେ, ଗୌରୀ ମୋର ଭରସା ସାରି ଦେଲାରେ।
ହରି ମୋର ଭରସା ସାରି ଦେଲାରେ, ହରି ମୋର ଭରସା ସାରି ଦେଲାରେ।
ସାରଙ୍ଗ ନୟନୀ, ଏ ସାରଙ୍ଗ ନୟନୀ।
ହଁ।
ଆରେ ସାରଙ୍ଗ ନୟନୀ କୋକିଳ ଭାଷା ସାରି ଦେଲାରେ, ଗୌରୀ ମୋର ଭରସା ସାରି ଦେଲାରେ।
ଆଚ୍ଛା।
ହରି ମୋର ଭରସା ସାରି ଦେଲାରେ, ହରି ମୋର ଭରସା ସାରି ଦେଲାରେ।
ସାଜି ଅଛି ଯତନେ ଖୋସା, ଶାଢ଼ୀ ପିନ୍ଧା କିରତି ଭୂଷା। ସାଜି ଅଛି ଯତନେ ଖୋସା, ଶାଢ଼ୀ ପିନ୍ଧା କିରତି ଭୂଷା।
ସାଜି ଦେବ ଆଣି ପିନ୍ଧି ଦେବ ଟାଣି।
ଆଚ୍ଛା,
ଏ ମରାଳ ଗମନା ଏ ମଦାଳସା ସାରି ଦେଲାରେ, ଗୋରି ମୋର ଭରସା ସାରି ଦେଲାରେ।
ଘରେ ମୋର ଭରସା ସାରି ଦେଲାରେ, ଘରେ ମୋର ଭରସା ସାରି ଦେଲାରେ।
ଏ ମା, ଯୋଉ ଆଶା ଭରସା ରଖି ଆସିଥିଲ ମା, ମନା କରୁଛନ୍ତି ବାବୁ ଗ୍ରହଣ କରିବେ ନାହିଁ।
ହଁ,
ଚାଲ ଏ ମା, ମନା କରୁଛନ୍ତି ଆଜ୍ଞା ଗ୍ରହଣ କରିବେ ନାହିଁ। ଚାଲ ଏ ମା, ମାୟାବତୀପୁରକୁ ଯିବା, ମୋହନୀ ଅସାଣିକିରି ଲଗେଇବା, ପଛରେ ପଛରେ ଗୋଡ଼େଇବ।
କୁଆଡ଼େ? ହଁ,
ଚା ନିଦ ହେଇଯିବ ରେ।
ଏ ମାମୁଁ, ଏ ଅଧରାତି ହେଲାଣି, କୋଉ ମାୟାବତୀ ଉପରକୁ ରେ ମୋହନୀ ପାଇଁ?
କଣ ହେଲା?
ଏ ଗାଁରେ ମୋହନୀ ମିଳୁଛି?
ହରେ ପୁଅ, ଆମର ଏ ଚଟିରେ କିଏ ମୋହନୀ ଓଷ ଦଉଛି?
ହଁ, ଆ କହିବିଆ ମାମୁଁ, ହେଠି ଏକାନି ପଳଉ ଯୋ ମଇଁଷି କୁହାଣ ନାହିଁ, ମଇଁଷି କୁହାଟା ଅଛି, ସେଠି ଗୋଟେ ବନ୍ଧୁଟି ଅଛି,
କିଏ କିଏ ଦଉଛି କହ? ହଁ ହଁ ହଁ, ବଇଁଶୀ। ହଁ ହଁ
ଯୋ ବନ୍ଧୁଟା ଅଛି ଗୋଟେ, ଯୋ ଢିମ୍ବିରା ବନ୍ଧ, ସେଠି ପଳଉ ହେଲେ ଏବେ ଅଧରାତିକି ଭାଗ ଭାଗ ହେଇ ହାଉ ଭାତୁ ଆଣିବୁ, ନେସି ଦବା
ହଁ, କଣ ହେଲା? ହେଲେ କଣ ହେଲା?
ତୁ ଜାଣୁ ନେସିକି ପଳେଇବୁ,
ତତେ ନେସିବି ଲୋ।
ତୁ ଲଗାରେ।
ଆଜି ନେସି ହେଇଯାଇଛି ନା? ଆଜ୍ଞା କାହିଁକି ମନା କରୁଛନ୍ତି? ଗ୍ରହଣ କର। ନାହିଁ, ରଖିବନି? ଚାଲ। ରଖ ରଖ ବିବଛ ହେନ ଦବଳା, ତୁମେ ନ ରଖିଲେ ତାର ବୁଣି ଲାଭେଳା। ରଖ ରଖ ବିବଛ ହେନ ଦବଳା, ତୁମେ ନ ରଖିଲେ ତାର ବୁଣି ଲାଭେଳା। ଆଜ୍ଞା ଚରଣ ଧରି କହୁଛି ପୟରେ ପଡ଼ି ଗଣୁଛି, ଚରଣ ଧରି କହୁଛି ପୟରେ ପଡ଼ି ଗଣୁଛି। ଆଜ୍ଞା ଆଶା କରି ଆସିଅଛି ପ୍ରୀତି ବଛଳା, ତୁମେ ନ ରଖିଲେ ତାର ବୁଣି ଲାଭେଳା। ଏ ବାବୁ, କେତେ ଆଶା ନେଇ ମା ମୋର ଆସିଛି, ଗ୍ରହଣ କର ଆଜ୍ଞା। ନାହିଁ। ଆଉ ଅର୍ଜୁନ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି
ଅର୍ଜୁନ ନିରସବାଣୀ ସୁଭଦ୍ରା ଶୁଣି, ଅର୍ଜୁନ ନିରସବାଣୀ ସୁଭଦ୍ରା ଶୁଣି,
ଫେରିଗଲେ ସେତେବେଳେ ଏ ରାଜାଙ୍କ ଦୁଲ୍ହଣୀ।
ଫେରିଗଲେ ହେତେବେଳେ ରାଜାର ଦୁଲ୍ହଣୀ, ଫେରିଗଲେ ହେତେବେଳେ ରାଜାଙ୍କ ଦୁଲ୍ହଣୀ।
ଆହା ଆଜ୍ଞା, ସତ୍ୟଭାମା ଯାଇ କୃଷ୍ଣଙ୍କ ଆଗରେ ସକଳ ବୃତ୍ତାନ୍ତ କହିଲେ, ଆହେ ପ୍ରାଣନାଥ ଅର୍ଜୁନ ସୁଭଦ୍ରାଙ୍କୁ ଗ୍ରହଣ ନ କଲେ। ସେତେବେଳେ ଶ୍ରୀକୃଷ୍ଣ ସୁଭଦ୍ରା ସତ୍ୟଭାମାଙ୍କୁ କହିଲେ, ବୁଝାଇଲ, ତୁମେ ମାୟାବତୀ ଭୁବନକୁ କର ଗମନ। ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଚିତ୍ତରେ ମାୟାବତୀ ସ୍ତମନ ମୋହନ ବସ ଉଚ୍ଚାଟନ ମନ୍ତ୍ରମାନ ଦେଲେ।
ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ ହସ୍ତରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆନନ୍ଦ ହୋଇଣ ଚନ୍ଦ୍ରଶାଳାପୁରକୁ ସେ କରିଲେ ଗମନ।
କରିଲେ ଗମନ ରେ ହଲା କରିଲେ ଗମନ।
ସପ୍ତକ ବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା ଉଠ ଅର୍ଜୁନ, ଆହେ ଧନୁ ରହି ରହେ କୁନ୍ତୀଙ୍କ ନନ୍ଦନ। ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରିଣ ଡାକିଲେ। କବାଟ ନ ଖୋଲିବାରୁ ହେ ମନ୍ତ୍ରକୁ ପ୍ରୟୋଗ ଯେ କଲେ। ସପ୍ତ କବାଟ ପଡ଼ିଥିଲା ସେ ବଜ୍ରର କିଳଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ, କାମରେ ବିହ୍ୱଳିତ ହୋଇଲେ ଦେବୀ ସୁଭଦ୍ରା ହିଁ। କାମ ପଞ୍ଚ ସ୍ୱରେ ଦେହ ପୀଡ଼ିତ ହୁଅଇ। ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ହିଁ ଅର୍ଜୁନଙ୍କ ପାଦକୁ ଦେବୀ ମଞ୍ଚାଳିଲେ ଯାଇ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମୟେ ଅର୍ଜୁନଙ୍କର ହେ ନିଦ୍ରା ଭଗ୍ନ ହେଲା। ଏ ସମୟେ ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ହେ ନିଦ୍ରାକୁ ଭାଙ୍ଗିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇଲେ। ଅଲିଆ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ପରିଣୟ ସରିଲା।
ହଁ ମାମୁଁ।